ଆମର ମଧ୍ୟ କେଉଁଠି ଆଉ ବାସସ୍ଥାନ ନାହିଁ, ଆମର ରହିବା ପାଇଁ କେଉଁଠି ଜାଗା ନାହିଁ।
କୋଉଠି ଏବେ ରହିବେ ଆଜ୍ଞା?
କେଉଁଟା ରହିବୁ? ଗଛ ମୂଳେ ରହିବୁ, ଗଛ ମୂଳେ ରହିବୁ, ଆଉ କ'ଣ କରିବୁ? ତହସିଲଦାର ଆମକୁ ବାହାର କରୁଛନ୍ତି ଯେତେବେଳେ ତାଙ୍କର କୋର୍ଟ ଅର୍ଡ଼ର ଅନୁସାରେ ଆମକୁ ବାହାର କରୁଛନ୍ତି, ତେଣୁ ଆମେ ଗଛ ମୂଳେ ହିଁ ଆଶ୍ରା। ଆଉ ଆମର କେଉଁଠି ଆମର 100-150 ବର୍ଷର ହେଲାଣି।
କେତେ ବର୍ଷ ଆପଣ ସେବାୟତ ଭାବେ କାମ
ଆମ ଜେଜେବାପା ଅମଳରୁ ଆସିଥିଲେ, ଜେଜେବାପା ଆସିଥିଲେ, ଜେଜେବାପା 40 ଯେତେବେଳେ ଡିଡ୍ କରିଛନ୍ତି ଗୋଟା ଜମିଦାରଙ୍କ ଅମଳରୁ ସିଏ ରହିଛନ୍ତି। ଜମିଦାର ଏଠି ଆମକୁ ରଖିଥିଲେ ଆମକୁ ଏଠି। ଆଉ ଅପରପକ୍ଷର ଲୋକଟି ଗୋଟା ଶତ୍ରୁତା ମନୋଭାବ ରଖି ଆକ୍ରୋଶମୂଳକ ଭାବରେ ଆମକୁ ଏଠି ହଇରାଣ କରୁଛି, ହଇରାଣ ହରକତ କରି ବିଭିନ୍ନ ପ୍ରକାର ମାଲି ମୋକଦ୍ଦମା ଆମ ନାଁରେ ଲଗେଇଛି। ଆଉ ଲୋକ ଯେଉଁମାନେ ଆସୁଛନ୍ତି ଠାକୁରଙ୍କ ସେବା ପୂଜା କରିବା ପାଇଁ, ତାଙ୍କ ନାଁରେ ବି ମଧ୍ୟ କେସ୍ ମଧ୍ୟ କରୁଛି। ମିଛରେ ଗୋଟେ ଟ୍ରଷ୍ଟି କରି ହେଇଛି ପଶି ଯାଇ ଏବେ ବି ମଧ୍ୟ ସେ କିଛି ନାହିଁ। ଏ ଠାକୁରଙ୍କର ଟ୍ରଷ୍ଟ ବୋର୍ଡ଼ ଅଛି, ଏବେ ବି ସେ ଟ୍ରଷ୍ଟି ନାହିଁ। ଟ୍ରଷ୍ଟି ଅପରପକ୍ଷ ଲୋକ ଅଛନ୍ତି, ସେ ତାଙ୍କୁ ବିଭିନ୍ନ ପ୍ରକାର କେସ୍ ମାଲି ମୋକଦ୍ଦମା ପକେଇକି ହଇରାଣ ହରକତ କରୁଛି।
ଠିକ୍ ଅଛି ସାର୍, ଯୋଉ ଅରିଲୋରେ ଏଭିକ୍ସନ ହେଉଛି ନାଗାମଠ ସାର୍, କ'ଣ ସାର୍ କୋର୍ଟ ଅର୍ଡର ଥିଲା, ଏଭିକ୍ସନ କାମ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ସାର୍?
ଆଜି ନାଗାମଠ ଅରିଲୋର ଏଭିକ୍ସନ ଅର୍ଡର ଅନରେବୁଲ କୋର୍ଟଙ୍କ ନିର୍ଦ୍ଦେଶରେ ଏବଂ ଅନରେବୁଲ କଲେକ୍ଟର କଟକଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଏଭିକ୍ସନ ଚାଲିଛି। ଏଠି ରହୁଥିବା ଯିଏ ଦୀର୍ଘ ଦିନ ଧରି ଯିଏ ରହୁଥିଲେ ଆମର ପୂଜକ, ତାଙ୍କର ଦୁଇଟି ପ୍ଲଟ୍ ପାଇଁ ଏଭିକ୍ସନ ପାଇଁ ଆଦେଶ ଆସିଛି। ଆଉ ଦୁଇଟି ପ୍ଲଟ୍ରୁ ତାଙ୍କୁ ବାହାର କରିଦିଆଯାଉଛି ଯିବ ଏବଂ କୋର୍ଟ ଅର୍ଡରକୁ କମ୍ପ୍ଲାଏ କରାଯିବ।
ଶାନ୍ତି ଶୃଙ୍ଖଳା ସହ ହଉଛି ନା?
ଏବଂ ଏହା ଶାନ୍ତି ଶୃଙ୍ଖଳା ସହିତ ହେଉଛି, କୌଣସିଥିରେ କୌଣସି ଡିଷ୍ଟର୍ବାନ୍ସ ନାହିଁ, ପବ୍ଲିକର କୌଣସି ରିଆକ୍ସନ ନାହିଁ।
ସେମାନେ ଅଭିଯୋଗ କରୁଛନ୍ତି ରହିବେ କୋଉଠି ତାଙ୍କର କିଛି।
ସେମାନେ ଅଭିଯୋଗ କରିଛନ୍ତି ଯିଏ ଘରୁ ବାହାରିବେ ସେ ରହିବା ପାଇଁ କହୁଥିଲେ। ଏ ବିଷୟରେ ମୁଁ ଆମର ଲୋକାଲ ସରପଞ୍ଚ ସହିତ କଥା ହେଇଥିଲି, ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଅନୁରୋଧ କରିଛି। ଧନ୍ୟବାଦ।
ଆପଣଙ୍କ ନାଁ ଟିକେ ପରିଚୟ?
ପରେ ପ୍ରଶାନ୍ତ କୁମାର ମିଶ୍ର।
ଆଉ କ'ଣ ହେଇଛି ଆପଣଙ୍କ ନାଗାମଠରେ କ'ଣ?
ନାଗମଠରେ ଇଏ ଆମର ପୁରୁଷାନୁକ୍ରମିକ ଆମେ ସେବାୟତ ଅଛୁ।
କ'ଣ କହିବେ, ଆଜି ଜବରଦଖଲ ହେଉଛି ଆପଣଙ୍କ ଘରୁ ବିତାଡ଼ିତ
ଦେଖନ୍ତୁ, ସେ ଅନ୍ୟାୟ ଭାବରେ ଅଗଣତାନ୍ତ୍ରିକ ଭାବରେ ଏଗୁଡ଼ା ସବୁ କରାଯାଉଛି। ଆମେ ବହୁତ କୋର୍ଟକୁ ଯାଇ କୋର୍ଟ କଚେରୀ ଯାଇଛୁ। ସେ ଏଗୁଡ଼ା ଅପର ପକ୍ଷର ଗାଁର ଶତ୍ରୁତା ମନୋଭାବ ରଖି ଏକୁ ଏସବୁ କରାଉଛି। ସେ ମୌଜାର ଲୋକ ନୁହେଁ। ଆମର ଅରିଲ, ଏଇଟା ହେଲା ଅରିଲ ମୌଜା, ଇଏ ଅରିଲ ମୌଜା, ଅରିଲ ମୌଜାର ଠାକୁର ଆମ ଜମିଦାର ଆଣିକି ଏଠି ରଖିଥିଲେ, ଜେଜେବାପାଙ୍କୁ ଆମେ ରଖିଥିଲେ। ଆମେ ପୁରୁଷାନୁକ୍ରମିକ ଆମେ ସେ ଠାକୁରଙ୍କ ସେବା କରୁଛୁ ଏବଂ ଏଠି ମଧ୍ୟ ଅଛୁ। ଏବେ ସେଗୁଡ଼ା କେସ୍ କୋର୍ଟ କଚେରୀ କରି ବହୁତ ଲୋକଙ୍କୁ ବି ହଇରାଣ କରି, ଆମକୁ ବି ବହୁତ ହଇରାଣ କରି, ମାରଧର କରି, ଘର ଭଙ୍ଗା କରି।
ନାଇଁ, ଆପଣ କୋର୍ଟରେ ଅର୍ଡର ହେଲା ଆପଣଙ୍କୁ ପକ୍ଷ ରଖା ହେବା ପାଇଁ କୁହାହେଇଥିବ।
ପକ୍ଷ ରଖା ରଖି ଏକ୍ସପାର୍ଟି ଅର୍ଡ଼ରଟା ହେଇଛି। ଏକ୍ସପାର୍ଟି ଅର୍ଡ଼ରଟା ହେଇଛି, ଆମେ କୋର୍ଟକୁ ଯାଇଛୁ। କୋର୍ଟ 25 ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ରଖିଛନ୍ତି 25 ତାରିଖ ପର୍ଯ୍ୟନ୍ତ ଡେଟ୍ ରଖିଛନ୍ତି କ'ଣ ଶୁଣାଣି କରିବା ପାଇଁ। ତାପରେ ସେ କମିଶନ ଗୁଡ଼ା 25 କରିକି ଆମ ନାଁରେ ଏଣ୍ଡାମେଣ୍ଟ, ଯେଉଁଠି ଏଣ୍ଡାମେଣ୍ଟ ପ୍ରପର୍ଟି ଇଏ 25 କରିକିରି ସେଇଟା ଆମକୁ ଦେବ ଉଚ୍ଛେଦ କରିଛନ୍ତି। ଉଚ୍ଛେଦ ପାଇଁ ଆମେ ମଧ୍ୟ ଉପର କୋର୍ଟକୁ ଯାଇଛୁ। ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ସୁପ୍ରିମକୋର୍ଟ ଆ ଭିତରେ ହେଇଛି। ସୁପ୍ରିମକୋର୍ଟ ଏ କେସ୍ ସବୁ ବନ୍ଦ କରିଛନ୍ତି। ଆମକୁ ଏଣ୍ଡାମେଣ୍ଟ କମିଶନର ପାଖକୁ ଯାଇ ଯିବାକୁ କହିଛନ୍ତି। ଆମେ ମଧ୍ୟ ଏଣ୍ଡାମେଣ୍ଟ କମିଶନର ପାଖରେ ଫାଇଲ୍ କରିଛୁ। ଆଉ ଗୋଟେ କେସ୍ରେ, WPC କେସ୍ରେ ସିଏ ମଧ୍ୟ ଆମକୁ ଲିବର୍ଟି ହାଇକୋର୍ଟ ଦେଇଛନ୍ତି ଯେ କି ଏଠି କିଛି ସେ ସବୁ ଜିନିଷ ହେଇପାରିବନି, ତମେ ସିଭିଲ୍ କୋର୍ଟକୁ ଯାଅ। ଆମେ ବି ସିଭିଲ୍ କୋର୍ଟକୁ ଯାଇଛୁ। ସିଭିଲ୍ କୋର୍ଟ କେସ୍ ପେଣ୍ଡିଂ ଅଛି, ଏ କିଛି ନିଷ୍ପତ୍ତି ହେଇନାହିଁ। କିଛି କୋର୍ଟ କିଛି ନିଷ୍ପତ୍ତି ନ ଆସିବାରୁ ଏ ଗୋଟେ ତାକୁ ଗୁଡ଼ା ପ୍ରଭାବିତ କରି, ଏ କୋର୍ଟ କମିଶନ କୋର୍ଟକୁ ପ୍ରଭାବିତ କରି ଆମକୁ ଆଜି ଅନ୍ୟାୟ ଭାବରେ ଅଗଣତାନ୍ତ୍ରିକ ଭାବରେ ଉଚ୍ଛେଦ କରାଯାଉଛି।
ଭାଇ, ଆପଣଙ୍କ ନା?
ମୋ ନାଁ ମନୋରଞ୍ଜନ ମହାନ୍ତି।
ଆପଣ କେସ୍ ପିଟିସନଧାରୀ ଆପଣ କରିଛନ୍ତି?
ଆଜ୍ଞା, ମୁଁ WPC କରିଛି ହାଇକୋର୍ଟରେ।
କ'ଣ ଆକ୍ଚୁଆଲି କାରଣ?
ଆଉ କାରଣ ଠାକୁରଙ୍କର ସମ୍ପତ୍ତି 9 ଏକର 48 ଡିସିମିଲ ଜମି ନିଜେ ପୂଜକ ତାଙ୍କ ନାଁ, ଠାକୁରଙ୍କ ନାଁ ଖାରଜ କରି ତାଙ୍କ ନାଁରେ କରିଛନ୍ତି ଏବଂ ଅନ୍ୟ କେତେ ଲୋକ ଯେଉଁମାନେ ଆଗରୁ ବହିଷ୍କାର ହେଇଥିଲେ ସେମାନଙ୍କୁ ଡାକି ଆଣି ତାଙ୍କ ନାଁରେ ରେକର୍ଡ କରି ନେଇଥିଲେ। ତାପରେ ବାପା 41 ଫାଇଲ୍ କରେ 12/1/84 ମସିହାରେ ଆଡ଼ିସନାଲ ଆସିଷ୍ଟାଣ୍ଟ କମିଶନର କଟକ ଜୋନ୍ରେ 41 ଫାଇଲ୍ କରେ। 41ରେ ଡିକ୍ଲାରେସନ୍ ହେଲା ସେ ସମ୍ପତ୍ତି ସବୁ ହିନ୍ଦୁ ଦେବୋତ୍ତର ସମ୍ପତ୍ତି। ତାପରେ କମିଶନର ପାଖରେ ଅପିଲ କଲେ। କମିଶନରଙ୍କ ଅପିଲ ବେଳେ ସେତେବେଳେ ପୁଣି ରିସିଭର ଆପଏଣ୍ଟମେଣ୍ଟ ହେଲେ, divisional inspector endowment receiver appointment ହେଲେ। ତାପରେ ପୁଣି ସେମାନେ କମିଶନର କୋର୍ଟରେ ଫେଲ୍ ମାରିଲେ। ତାପରେ ଫାଷ୍ଟ ଆପିଲ ପୁଣି କମିଶନର ପାଖରେ କଲେ। କମିଶନର ପାଖରେ କରିବାରେ ସେଥିରେ ବି ଫେଲ୍ ମାରିଲେ। ଏଇ ସମୟରେ ଚକବନ୍ଦୀ ଆସିଲା। ଚକବନ୍ଦୀରେ ତାଙ୍କୁ ନେଇଯିବା ପାଇଁ, ତାଙ୍କର ଘରବାଡ଼ି ଦେଖିବା ପାଇଁ ଏଗୁଡ଼ିକ ତାଙ୍କ ନାଁରେ ସମସ୍ତ ସମ୍ପତ୍ତି ବିଷ୍ଣୁ ଠାକୁରଙ୍କ ନାଁ ଖାରଜ କରି ବିଷ୍ଣୁ ମିଶ୍ରଙ୍କ ନାଁ ଦରଜ କରିବା ସାଲେପୁର ତହସିଲରେ କରି ଆଣିଥିଲେ। 41ରେ ଏଇଟା ସର୍ବସାଧାରଣ ଦେବୋତ୍ତର ସମ୍ପତ୍ତି ହେଇଗଲା। ଯେତେବେଳେ ଚକବନ୍ଦୀ ଆସିଲା, ସେତେବେଳେ ସିଏ ୟାକୁ ତାଙ୍କର ପ୍ରାଇଭେଟ ବୋଲି ଦେଖେଇ ନେଇଯିବା ପାଇଁ ବସିଲେ। ବାପା ସେଇଠୁ ତା ନାଁରେ ପ୍ରୋସିଡ଼ିଂ କରି ତାକୁ 30 ଏଣ୍ଡାମେଣ୍ଟ ଆଇନର 32 ଧାରା ଅନୁଯାୟୀ ତାକୁ ବ୍ରାହ୍ମଣରୁ ବହିଷ୍କାର କଲେ ଏବଂ ଚକବନ୍ଦୀ ଶିବିରରେ ସଶରୀରେ ଉପସ୍ଥିତ ହେଇ ଯୁକ୍ତି ଉପସ୍ଥାପନ କଲେ। ଯୁକ୍ତି ଉପସ୍ଥାପନ କରି ତାଙ୍କୁ ଡିସମିସ୍ କରାହେଇଛି ବୋଲିକି କହିଲେ। ସିଏ ଆଉ କାଗଜ ଦେଖେଇ ପାରିଲେନି। ସିଓ ଛତିଆ ଇଏ ସମ୍ପତ୍ତିକି ସମସ୍ତ ଦେବୋତ୍ତର ହିନ୍ଦୁ ଦେବୋତ୍ତର ବୋଲି ଡିକ୍ଲାର କଲେ। ତାପରେ ସେ ଡେପୁଟି ଡାଇରେକ୍ଟର କନସୋଲେସନ ପାଖକୁ ଗଲେ, ସେଠି ଯାଇ ମଧ୍ୟ ଅପିଲ କଲେ। ଏଇ ଭିତରେ ଦତରୀ ମହାନ୍ତି ମ୍ୟାନେଜିଂ ଟ୍ରଷ୍ଟି ରହିଲେ, ସେ କେବେ ବି ସମ୍ପତ୍ତି ନେଇପାରିବେନି ଜାଣି ଦତରୀ ମହାନ୍ତିକୁ ଏଣ୍ଡାମେଣ୍ଟ ବାଲାଙ୍କର ସହଯୋଗରେ ତାଙ୍କୁ ଟ୍ରଷ୍ଟ ବୋର୍ଡରୁ ବହିଷ୍କାର କଲେ। ବହିଷ୍କାର କରି ଜଗନ୍ନାଥ ମହାନ୍ତି ଓରଫ ରେବୁକୁ ମ୍ୟାନେଜିଂ ଟ୍ରଷ୍ଟି କଲେ। ତା
ଏବେ କୋର୍ଟ କ'ଣ, ମାନ୍ୟବର କୋର୍ଟ କ'ଣ ଅର୍ଡର ଦେଇଛନ୍ତି କ'ଣ?
ମାନ୍ୟବର କୋର୍ଟ କହିଲେ ଇଏ ସମ୍ପତ୍ତି ସମସ୍ତ ହିନ୍ଦୁ ଦେବୋତ୍ତର ସର୍ବସାଧାରଣ ସମ୍ପତ୍ତି ଏବଂ ଠାକୁର ମଧ୍ୟ ହିନ୍ଦୁ ଦେବୋତ୍ତର ସର୍ବସାଧାରଣ ସମ୍ପତ୍ତି ଏବଂ WPC ଯେଉଁ କରିଥିଲେ ସେଠୁ ତାଙ୍କୁ ବହିଷ୍କାର କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଆଜି କାର୍ଯ୍ୟକାରୀ ହେଉଛି।